ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପଞ୍ଚଭୂତି ଗ୍ରାମ ନିକଟସ୍ଥ ଦେଉଳିପଲ୍ଲୀ ପଦ୍ମ ପୋଖରୀ ପ୍ରାଙ୍ଗଣରେ ଶ୍ରୀ ଶ୍ରୀ କୃଷ୍ଣ ବଳରାମ ସେବା ଆଶ୍ରମ ସ୍ଥାପନ ନିମନ୍ତେ ଭକ୍ତି ବେଦାନ୍ତ ଇଷ୍ଟିଚ୍ୟୁଟ ଆନୁକୁଲ୍ୟରେ ଦ୍ୱିତୀୟ ବର୍ଷରେ ଗୀତା ମୋକ୍ଷ୍ୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 24 ପ୍ରହର ଅଖଣ୍ଡ ନାମଯଜ୍ଞ, ଗୀତା ଯଜ୍ଞ, ଅନ୍ନଯଜ୍ଞ, ଗୀତା କଥାମୃତ ଅନୁଷ୍ଠିତ ହୋଇଯାଇଛି। ଶ୍ରୀପାଦ ବିଶ୍ୱାଳ ମହାରାଜଙ୍କ ଦ୍ୱାରା ଆୟୋଜିତ ଏହି ଭକ୍ତି ପୀଠରେ ଗୋକୁଳଚନ୍ଦ୍ର ଦୋରା କର୍ତ୍ତା ହୋଇ କାର୍ଯ୍ୟ କରିଥିବା ବେଳେ ପଞ୍ଚଭୂତି, ଶାଗୁଆସାହି, ଗଡ଼ସାହି, ଚଢ଼ିଆପାଲି, କୁମୁଣ୍ଡି, ଲୁଣିଢେପର ନାମ ଦଳ ଯୋଗଦେଇ ହରିନାମ ପରିବେଷଣ କରୁଛନ୍ତି। ବହୁତ ଭକ୍ତ ଯୋଗଦେଇ ହରିନାମ ରସ ଶ୍ରବଣ କରିବା ସହିତ ଗୀତା ଜ୍ଞାନ ଆହରଣ କରି ଗୋସେବାରେ ମହତ୍ତ୍ୱ ବୁଝି କଳିଯୁଗର ମହାମନ୍ତ୍ର ହରିନାମ ଜପ କରି ମହା ଆନନ୍ଦରେ ପ୍ରସାଦ ସେବନ କରିଥିବାର ଦେଖିବାକୁ ମିଳିଛି। ଏହାଦ୍ୱାରା ଅଞ୍ଚଳରେ ଭକ୍ତି ଚେତନା ଜାଗ୍ରତ ହେବା ସହିତ ଭାଗବତ ନାମର ପ୍ରଚାର ହୋଇ ଶାନ୍ତି ପ୍ରତିଷ୍ଠିତ ହୋଇପାରିବ ବୋଲି ଆସୁଥିବା ଭକ୍ତମାନେ କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ପ୍ରିୟଦର୍ଶନ ଦାସ, ମହେନ୍ଦ୍ର କୁମାର ପଣ୍ଡା, ପୂର୍ଣ୍ଣଚନ୍ଦ୍ର ସାହୁ, ରିଙ୍କୁ ଖଣ୍ଡାଇ ପରିଚାଳନା କରିଥିବା ବେଳେ ପଞ୍ଚଭୂତି ଗ୍ରାମବାସୀମାନେ ସହଯୋଗ କରିଛନ୍ତି।
କୁମାର ପଣ୍ଡା, ଗ୍ରାମ ଦେଉଳପଲ୍ଲୀ। ଆଉ ଏ ଯେଉଁ ଆମର ନାମଯଜ୍ଞ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୃଷ୍ଣ ବଳରାମ ସେବାଶ୍ରମ ଏବଂ ଏଠି ଆମର ନାମଯଜ୍ଞ, ଘୃତ ଯଜ୍ଞ, ଅନ୍ନଯଜ୍ଞ, ଗୋ ସେବାର ପ୍ରୟାସ କରାଯାଇଛି। ଏବେ କଳିଯୁଗ ଚାଲିଛି, ଯେହେତୁ ଆମର ଯୁବପିଢ଼ିମାନେ ପଥଭ୍ରଷ୍ଟ ହେଉଛନ୍ତି, ସେଥିପାଇଁ ଏ ମାର୍ଗ, ଏ ନାମଯଜ୍ଞ କରିବାର ମାର୍ଗ ହେଲା ଆମର ଯୁବପିଢ଼ିମାନଙ୍କୁ ଆଗାମୀ ଦିନକୁ ଏ ପରିବେଶ, ଏ ଯେଉଁ ଆମର ସଂସ୍କୃତି, ଏ କଳା, ଏ ନାମଯଜ୍ଞ ଦ୍ୱାରା ପରିଚାଳନା କରିବା ପାଇଁ ପ୍ରୟାସ ଚାଲିଛି। ସେଥିପାଇଁ ଯୁବପିଢ଼ିମାନେ ଏ ଦୁନିଆରେ ମୁଖ୍ୟ ସ୍ରୋତ। ଯୁବପିଢ଼ି ଯଦି ନଷ୍ଟ ହେଇଯାଏ, ଦୁନିଆ ସବୁ ଅନ୍ଧକାର ହୋଇଯାଏ। ସେଥିପାଇଁ ଆମର ନାମଯଜ୍ଞ ଦ୍ୱାରା ସଚେତନ ଜଣାଇ ଦିଆଯାଉଛି ସମାଜରେ ଏବଂ ଏ ସମାଜରେ ସବୁ କଳୁଷିତ ହୋଇ ଆସ୍ତେ ଆସ୍ତେ ହେଇଯାଉଛି। ସେଥିପାଇଁ ଆମର ପ୍ରୟାସ ଚାଲିଛି, ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରୟାସ ଚାଲିଛି ଏବଂ ଚେଷ୍ଟା ବି ଚାଲିଛି। ଆମେ ସମସ୍ତେ ଏକଜୁଟ ହୋଇ ଆମେ ଏ ହରିନାମ ସଂକୀର୍ତ୍ତନ, ଏ ମହାମନ୍ତ୍ର କଳିଯୁଗରେ ଆମେ ସମସ୍ତେ ଉଚ୍ଚାରଣ କଲେ ଆମେ କୃତାର୍ଥ ହେବା।
ମା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବିଳାସ ବେହେରା। ଆମର ପଞ୍ଚଭୂତି ଗ୍ରାମ, ପଞ୍ଚଭୂତି। ହଁ, ନାମ ଯଜ୍ଞ ହେଉଛି ଟିକେ, ଭୂତ ଯଜ୍ଞ, ଅନ୍ନ ଯଜ୍ଞ, ଗାୟତ୍ରୀ ଯଜ୍ଞ ହେଉଛି। ସବୁ ଆସିଛୁ ଦେଖିବା ପାଇଁ ହରିନାମ ଟିକେ। ହରିନାମ ଦେଖିକି ଟିକେ ଯେଉଁ ପ୍ରସାଦ ସେବନ ହେଇସାରିଲାଣି, ଭାରି ଖୁସି ଲାଗୁଛି। ଆଉ ଏଇ ଯେଉଁ ସବୁ ଏପଟେ ସେପଟେ ଯେଉଁ ସବୁ ପିଲାମାନେ ଯେଉଁ ହେଉଛନ୍ତି, ଆଜି ଖରାପ ନୀତିରେ ଯାଉଛନ୍ତି, ଭଲ ବାଟ ହେବା ପାଇଁ ଏଠି ନାମ ଯଜ୍ଞ ହେଉଛି, ହରିନାମ। ଆଉ ଆଜିକି 2 ବର୍ଷ ହେଲାଣି, 2 ବର୍ଷ ହେଲାଣି ଆଜିକି। ଆଉ ଏଠି ଗୋଟେ ଆଶ୍ରମ ହେବ ବୋଲି ଗୋଟେ ଆଲୋଚନା ହେଇଛି। ଆଉ ମନକୁ ଭାରି ଶାନ୍ତି ଲାଗୁଛି, ଶାନ୍ତି ଶୃଙ୍ଖଳା ଲାଗୁଛି। 2 ବର୍ଷ ହେଲାଣି ବହୁତ ଲୋକ ହେଲେ ଆସୁଛନ୍ତି ଆଉ ସମସ୍ତେ ଖୁସିରେ ପ୍ରସାଦ ସେବନ କରୁଛନ୍ତି ଆନନ୍ଦରେ। ଭାରି ଭଲ ଲାଗୁଛି ଦେଖିବା ପାଇଁ।
ମୋ ନାଁ ବାବୁଲାଲ ନାୟକ, ଆମ ଘର ପଞ୍ଚଭୂତି। ଏ ଅନୁଷ୍ଠାନକୁ ମୁଁ ଆସିଛି ସାର୍। ଏଇ ଜାଗାର କଥା ହେଉଛି କୃଷ୍ଣ ଅର୍ଜୁନଙ୍କର, କୃଷ୍ଣ ବଳରାମଙ୍କର ମନ୍ଦିର ଏଇଠି ହେବା ପାଇଁ ଆମର ପ୍ରୟାସ ଅଛି ଆଗକୁ। କିନ୍ତୁ ଆମେ ଅନୁଷ୍ଠାନଟାକୁ ଆରମ୍ଭ କରିବା ପାଇଁ ନାମଯଜ୍ଞ କରିଛୁ, ଲୋକଙ୍କୁ ଗୋଟେ ସ୍ରୋତକୁ ଆଣିବା ପାଇଁ। କଳିଯୁଗ ଯେହେତୁ, ସମସ୍ତେ ମୁକ୍ତିର ପଥରେ, ଗୋଟିଏ ପଥରେ ଗତି କରିବା ପାଇଁ ଆମେ ଲୋକମାନଙ୍କୁ ସହଯୋଗ ସାହାଯ୍ୟ କରିକି ସବୁ ଏଇଠି ଗୋଟିଏ ସ୍ରୋତରେ ଆମେ ଲଗେଇଛୁ। ଆଉ ଏଇଠି ଭବିଷ୍ୟତରେ ଆମର ଅଛି କୃଷ୍ଣ ବଳରାମଙ୍କର ମନ୍ଦିର ହେବା ପାଇଁ।
ମୋର ପରିଚୟ ହେଉଛି ପ୍ରିୟଦର୍ଶନ ଦାସ, ଭକ୍ତି ବେଦାନ୍ତ ଇନଷ୍ଟିଚ୍ୟୁଟ୍ର ଜଣେ ସଦସ୍ୟ। ଯେ ଏଇ ଯେଉଁ ଆୟୋଜନ କରାଯାଉଛି, ଯେ କି ଜଗତର କଲ୍ୟାଣ ନିମନ୍ତେ ଏହି ଆୟୋଜନ କରାଯାଇଛି। ତ ଏ ଆୟୋଜନରେ ମୁଖ୍ୟ କାର୍ଯ୍ୟକ୍ରମ ରହିଛି ଗୀତା ଯଜ୍ଞ, ଯାହାଫଳରେ ଭଗବାନ ଅର୍ଜୁନଙ୍କୁ ଯେଉଁ ଉପଦେଶ ପ୍ରଦାନ କରିଛନ୍ତି, ସମସ୍ତଙ୍କ ପାଖରେ ଏ ଉପଦେଶ ଯାଇ ପହଞ୍ଚି ପାରିବ ଆଉ ଲୋକମାନେ ଜାଣିବେ ଯେ କି ଜୀବନର ଉଦ୍ଦେଶ୍ୟଟା କ'ଣ। ତ ମୁଖ୍ୟ ହେଉଛି ଗୀତା ଯଜ୍ଞ, ଗୋ ପୂଜା ଓ 24 ପ୍ରହରୀ ନାମ ଯଜ୍ଞ।
ସମାଜର ମଙ୍ଗଳ ପାଇଁ ତ ଏ କାର୍ଯ୍ୟ କରାଯାଇଛି।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।